ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବଲାଙ୍ଗୀର କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନରସିଂହ। ବଲାଙ୍ଗୀରରେ ଆଜି ଡାକିଥିବା ଜନତା ଦରବାରରେ ସେ ଏହି ଘୋଷଣା କରିଛନ୍ତି। ଆଗାମୀ 5 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏ ଅଧିବେଶନରେ ପ୍ରସଙ୍ଗ ଉଠାଯିବା ନେଇ ସେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏକ ଘରୋଇ ହୋଟେଲରେ ଦରବାର ଡାକିଥିଲେ। ଏଥିରେ ନରସିଂହ ଘୋଷଣା କରିଛନ୍ତି, ବିଧାୟକ ହିସାବରେ ଏହା ହେଉଛି ତାଙ୍କର ଶେଷ ଜନତା ଦରବାର। ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ରାଜନୀତି କରିବେ ବୋଲି କହିଛନ୍ତି ନରସିଂହ।
ଚାଷୀ ସମସ୍ୟା, ଶିକ୍ଷା ସମସ୍ୟା ଉପରେ ଫେରଗା ଏଥର କଠୋରରୁ କଠୋର ଭାଷାରେ ବିଧାନସଭାରେ ମୁଁ କହିବି, କାହିଁକି ଏଇଟା ମୋର ଶେଷ ବିଧାନସଭା ହେବା। ମୁଁ ଏମଏଲଏ ଥାଏ କି ନେଇ ଥାଏ, ପବ୍ଲିକଲି ମୁଁ ଆଜି ଆନାଉନ୍ସ କରୁଛେ, ବିସ୍ଥାପିତ ମାନଙ୍କର 100% ହେଲେ ବି 99% ସମସ୍ୟା ମୁଁ ସମାଧାନ କରିବି ମରବାର ଆଗରୁ।